ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼୍ ଉପମାର ଗୋଟେ ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାନ୍କୁ ଗରମ କରି ବ୍ରେଡ଼୍ ଗୁଡ଼ିକ ଭଲ ଭାବରେ ଆମେ ଟିକେ ସେକି ନେବା। ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ବେଶୀ କମ୍ କରିପାରିବେ। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଟମାଟୋ ଦୁଇଟାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି କିଛି ଗ୍ରୀନ୍ ମଟରକୁ ନେଇଯାଇଛି। ଏଠି ମୁଁ କିଛି କାଜୁ ଆଉ ଯେଉଁ ବାଦାମକୁ ନେଇଯାଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣକୁ ନେଇଯାଇଛି। ଏଠି ମୁଁ ଫୁଟଣ ପାଇଁ ଭେରସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷକୁ ନେଇଯାଇଛି। 2ରୁ 3 ଚାମଚ ଦହି ନେଇଯିବା। ଟିକେ ଏଠି ହିଙ୍ଗୁ ମୁଁ ନେଇଯାଇଛି। ବ୍ରେଡ଼୍ ଉପମା ବନେଇବା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଯାଇଛି। ଦେଖନ୍ତୁ, ବ୍ରେଡ଼କୁ ଆମେ ଏଭଳି ଭାବରେ ଏମିତି ଛୋଟ ଛୋଟ ପିସ୍ କରି ସବୁ କାଟି ନେବା। ଆପଣମାନେ ଏହାକୁ ଏମିତି ଛୁରୀ ସାହାଯ୍ୟରେ କାଟିପାରିବେ, ନହେଲେ ହାତରେ ବି ଏମିତି ଛିଡ଼େଇକି ନେଇପାରିବେ, କଇଁଚି ସାହାଯ୍ୟରେ ବି କାଟିପାରିବେ। ବ୍ରେଡ଼୍ ଉପମା ବନେଇବା ପାଇଁ ବଳକା ବ୍ରେଡ଼୍ ନେଇପାରିବେ କି ଫ୍ରେଶ୍ ବ୍ରେଡ଼୍ ବି ନେଇପାରିବେ। ଏଠି ମୁଁ ଫ୍ରେଶ୍ ବ୍ରେଡ଼୍ ନେଇଯାଇଛି। ଏଠି ମୁଁ କଇଁଚି ସାହାଯ୍ୟରେ ଛୋଟ ଛୋଟ ପିସ୍ କରି ବ୍ରେଡ଼୍ ଗୁଡ଼ିକ ସବୁ ଏମିତି କାଟି ନେଇଛି। ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲକୁ ଗରମ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସୋରିଷ ହାଫ୍ ଚାମଚକୁ ଦେଇଦେବା। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ କରି କଟା ହେଇଥିଲା, ତାକୁ ଆମେ ଏଠି ଦେଇଦେବା। କଞ୍ଚା ଲଙ୍କାକୁ ଏଠି ଦେଇଦେବା। 7-8ଟି କରିପତ୍ରକୁ ଦେଇଦେବା। ୟାକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କଟା ହେଇଥିଲା, ତାକୁ ଆମେ ଏଠି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ପିଆଜଟା ଟିକେ ସଫ୍ଟ ହେବା ପାଇଁ 2ରୁ 3 ମିନିଟ୍ ପାଇଁ ୟାକୁ ଆମେ ଫ୍ରାଏ କରିନେବା। ପିଆଜ ଆମର ଏଠି ଭଲ ଭାବରେ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ରୀନ୍ ମଟରକୁ ଦେଇଦେବା। କଟା ଯାଇଥିବା ଟମାଟୋକୁ ଏବେ ଆମେ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ହିଙ୍ଗୁ ଟିକେ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଟମାଟୋ ଓ ମଟର ଗୁଡ଼ିକ କେମିତି ଆମର ଭଲ ଭାବରେ ସିଝିପାରିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଆକୁ 5ରୁ 7 ମିନିଟ୍ ପାଇଁ ଆକୁ ଏମିତି ଫ୍ରାଏ କରି ଚାଲିଥିବା। ଏଠି ଆମର ଟମାଟୋ ଗ୍ରୀନ୍ ମଟର ଭଲ ଭାବରେ ହେଇଗଲାଣି। ଏବେ ଆମେ ଯେଉଁ ଦହି ରଖିଥିଲେ, ଏଠି 2 ଚାମଚ ଦହିକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଦହିକି ଯେତେବେଳେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଦହିକି ଦେଇ ଭଲ ଭାବରେ ମିଶାଇ ଦେବେ। ଏଠି ଆମେ ଯେଉଁ ବ୍ରେଡ଼କୁ ଛୋଟ ଛୋଟ ପିସ୍ କରି କାଟିଥିଲେ, ତାକୁ ଆମେ ଏଠି ଦେଇଦେବା। ବ୍ରେଡ଼କୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଏବେ ଆମେ ଏଥିରେ ବାଦାମ ମଞ୍ଜିକୁ ପକାଇଦେବା। ବାଦାମ ମଞ୍ଜିକୁ ବ୍ରେଡ଼୍ ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ସ୍ଲାଇଟ୍ ଟିକେ ପାଣି ଦେଇ ଆକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ଆମେ ଅତି ସହଜରେ କମ୍ ସମୟରେ କେମିତି ଆମର ବ୍ରେଡ଼୍ ଉପମା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ।
ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।